ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କୁଇଜ୍ର ପରବର୍ତ୍ତୀ ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଦୀର୍ଘତମ, ବୃହତ୍ତମ ଏବଂ ଉଚ୍ଚତମ ସମ୍ପର୍କିତ କିଛି ସାଧାରଣ ପ୍ରଶ୍ନ ଏବଂ ତାର ଉତ୍ତର ଉପରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସବ୍ ଡିଭିଜନର ନାମ କ'ଣ? Option A Malkangiri, option B Athmallik, option C Nilgiri ଏବଂ ଅପସନ୍ ଡି ପଦ୍ମପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଲକାନଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପୁଷ୍କରିଣୀର ନାମ କ'ଣ? Option A Bindusagar, option B Hati Pokhari, option C Rani Pokhari ଏବଂ ଅପସନ୍ ଡି ପୋତା ପୋଖରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିନ୍ଦୁସାଗର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବଡ଼ ମେଡିକାଲର ନାମ କ'ଣ? Option A Sriramchandra Bhanja Medical College, Cuttack, option B Maharaja Krishnachandra Gajapati Medical College, Brahmapur, option C Bir Surendra Sai Medical College, Sambalpur ଏବଂ option D Hi-tech Medical College, Bhubaneswar. ଏହାର ସଠିକ୍ ଉତ୍ତର ହେଉଛି option D Hi-tech Medical College, Bhubaneswar. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? Option A Cuttack, option B Mayurbhanj, option C Sambalpur ଏବଂ ଅପସନ୍ ଡି କଳାହାଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜନବହୁଳ ସହରର ନାମ କ'ଣ? Option A Cuttack, option B Bhubaneswar, option C Rourkela ଏବଂ ଅପସନ୍ ଡି ବ୍ରହ୍ମପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? Option A Bikaspur, option B Ohiyas, option C Bhuban ଏବଂ ଅପସନ୍ ଡି ରାମବାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁବନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ କୋଠାର ନାମ କ'ଣ? ଅପସନ୍ ଏ ନିର୍ମାଣ ଭବନ, option B hi-tech building, option C Fortune Tower ଏବଂ ଅପସନ୍ ଡି ନଅ ତାଲା କୋଠା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାଇଟେକ୍ ବିଲ୍ଡିଂ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? Option A Ansupa, option B Chilika, option C Sar ଏବଂ ଅପସନ୍ ଡି କାଞ୍ଜିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ କାରଖାନାର ନାମ କ'ଣ? Option A Rourkela Steel Plant, option B NALCO Steel Plant, option C Talcher Steel Plant ଏବଂ option D Damanjodi Steel Plant. ଏହାର ସଠିକ୍ ଉତ୍ତର ହେଉଛି option A Rourkela Steel Plant. ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ପୁସ୍ତକର ନାମ କ'ଣ? ଅପସନ୍ ଏ ସିଦ୍ଧାନ୍ତ ଦର୍ପଣ, ଅପସନ୍ ବି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଅପସନ୍ ସି ଭାଗବତ ଏବଂ ଅପସନ୍ ଡି ଗୀତା ଗୋବିନ୍ଦ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।